ଯେପରି ମାଛ ପାଣିକୁ, ଲୋଭୀ ଧନକୁ, ମାତା ପୁତ୍ରକୁ ଭଲ ପାଇଥାଏ, ସେହିପରି ପ୍ରକୃତ ଭକ୍ତ ଭଗବାନଙ୍କ ନାମକୁ ଭଲ ପାଏ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାର ଅଛି, କାରଣ ଆମେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ ଆପଣଙ୍କ ପାଇଁ କିପରି ରହିବ ସେହି ବିଷୟରେ ଚର୍ଚ୍ଚା କରିବୁ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଧ୍ୟାନର ସହିତ ଶୁଣନ୍ତୁ, କାହିଁକି କାରଣ ଆସୁଥିବା ମାସ ଆପଣଙ୍କର କିପରି ରହିବ, ଗ୍ରହମାନଙ୍କର ଗୋଚର କେଉଁ କ୍ଷେତ୍ରରେ ଆପଣଙ୍କୁ ପରିବର୍ତ୍ତନ ଆସିବ, କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଏହିସବୁ ଜାଣିବା ଫଳରେ ଆପଣ ଆପଣଙ୍କର ଆଗାମୀ ସମୟକୁ କିଛି ପ୍ଲାନ୍ କରିପାରିବେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଏହି ଭିଡ଼ିଓଟିରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ଶିକ୍ଷା, ବୈବାହିକ ଜୀବନ, ପାରିବାରିକ କ୍ଷେତ୍ର, ଭାଗ୍ୟ, କ୍ୟାରିୟର କିପରି ରହିବ, ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ କିପରି ରହିବ, ବ୍ୟାପାରର କ୍ଷେତ୍ର, ଚାକିରିର କ୍ଷେତ୍ର, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ନିଶ୍ଚିତ ରୂପେ ଧ୍ୟାନର ସହିତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓଟିରେ ଅନେକ ଏପରି କିଛି ଛୋଟିଆ ଛୋଟିଆ ଟିପ୍ସ ଲୁଚିକି ରହିଅଛି, ଆପଣ ଯଦି ଧ୍ୟାନର ସହିତ ଶୁଣନ୍ତି ତ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଲାଭକାରୀ ସାବ୍ୟସ୍ତ ହେବ। ଆପଣଙ୍କର ବର୍ତ୍ତମାନ ସମୟ ଯାହା ବି ଚାଲୁଥାଉ ନା କାହିଁକି, କିନ୍ତୁ ଆଗାମୀ ସମୟ ଆପଣ ଯଦି କ'ଣ ହେବାର ଅଛି, ଗ୍ରହ ଗୋଚର ଆପଣଙ୍କ ରାଶିରେ କ'ଣ ସବୁ ପରିବର୍ତ୍ତନ ଆଣୁଛନ୍ତି ଯଦି ଆପଣ ଜାଣିପାରିବେ, ତ ସେହି ଅନୁସାରେ ଆପଣଙ୍କର ସମୟକୁ ପ୍ଲାନ୍ କରିପାରିବେ। ତ ଆମେ ଏହି ଭିଡ଼ିଓଟି ଆସନ୍ତୁ ବିସ୍ତୃତ ଭାବରେ ଜାଣିବା କି ଆପଣଙ୍କ ପାଇଁ ଜୁଲାଇ ମାସଟି କିପରି ରହିବାର ଅଛି, କ'ଣ ସବୁ ପରିବର୍ତ୍ତନ ଆସିବ। ଦେଖନ୍ତୁ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସର୍ବପ୍ରଥମେ ଆମେ ବିଚାର କରିବା କି ଗ୍ରହ ଗୋଚର ଆପଣଙ୍କ ପାଇଁ କିପରି ରହୁଛନ୍ତି। ଦେଖନ୍ତୁ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଦ୍ୱିତୀୟ ଘର, ଯାହାକି ଧନର କ୍ଷେତ୍ର ହୋଇଥାଏ, ପରିବାରର କ୍ଷେତ୍ର, ଆପଣଙ୍କର ବାଣୀର କ୍ଷେତ୍ର ହୋଇଥାଏ, ଆପଣଙ୍କର କଥାର ଶୈଳୀ କିପରି ରହିବ, ପ୍ରାଥମିକ ଶିକ୍ଷାର କ୍ଷେତ୍ର, ତ ସେଠାରେ ଶୁକ୍ର ବିରାଜମାନ କରୁଛନ୍ତି, ଯାହାକି ପୂର୍ବରୁ ଆପଣଙ୍କର ଶୁକ୍ର ଆପଣଙ୍କ ପ୍ରଥମ ଭାବରେ ରହିଥିଲେ, ଏବେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଯାଉଛନ୍ତି। ତା ସହିତ ଶୁକ୍ର ପୁଣି 26 ଜୁଲାଇକୁ ମିଥୁନ ରାଶିକୁ ଚଳନ କରିବେ। ତ ସେହି ବିଷୟରେ ଆମେ ଆଗକୁ ମଧ୍ୟ ଚର୍ଚ୍ଚା କରିବା। ତୃତୀୟ ଗୃହକୁ ଆପଣଙ୍କର ବିଶେଷ କରି ସାହସର କ୍ଷେତ୍ରଟିକୁ ଦେଖାଯାଇଥାଏ। ଆପଣଙ୍କ ମଧ୍ୟରେ ଉର୍ଜାର ଶକ୍ତି କିପରି ହେବ, ସାହସ କିପରି ହେବ, ତା ସହିତ ଛୋଟ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ କିପରି ରହିବ, ସେମାନଙ୍କଠାରୁ ଯଦି କିଛି ଆଶା ରଖିଛନ୍ତି କିମ୍ବା ସେମାନଙ୍କ କ୍ୟାରିୟର ପାଇଁ ଯଦି ଚିନ୍ତା କରୁଛନ୍ତି, ତ ସେହି କ୍ଷେତ୍ରଟିକୁ ମଧ୍ୟ ତୃତୀୟ ଭାବରେ ଦେଖାଯାଇଥାଏ। ତା ସହିତ ଛୋଟ ଛୋଟ ଯାତ୍ରାମାନଙ୍କର ମଧ୍ୟ ଦେଖାଯାଇଥାଏ। ତ ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟ ଏବଂ ଗୁରୁ ବିରାଜମାନ କରୁଛନ୍ତି। ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟ ଏକତ୍ର ଆସୁଛନ୍ତି। ତା ସହିତ ସୂର୍ଯ୍ୟ ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ, ଯାହାକି ଆପଣଙ୍କର ସମ୍ପତ୍ତିର ସ୍ଥାନ, ବାହନର ସୁଖ, ସୁଖ ସୁବିଧା, ଏହିସବୁ କ୍ଷେତ୍ରକୁ ସୂର୍ଯ୍ୟ 16 ଜୁଲାଇରେ କର୍କଟ ରାଶିକୁ ଯାଉଛନ୍ତି। ତ ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହରେ କ'ଣ ପ୍ରଭାବ ପକାଇବେ ଏବଂ ଚତୁର୍ଥ ଗୃହକୁ ଯିବା ପରେ କ'ଣ ପ୍ରଭାବ ପକାଇବେ ସେହି ବିଷୟରେ ମଧ୍ୟ କହିବା। ତା ସହିତ ଆପଣଙ୍କର ମାସର ପ୍ରଥମରୁ ଆପଣଙ୍କର ଚତୁର୍ଥ ଗୃହରେ ବୁଧ ବିରାଜମାନ କରୁଛନ୍ତି। ଚତୁର୍ଥ ଘର ଯାହାକି ମାତାଙ୍କର ଗୃହ ହୋଇଥାଏ, ଘର, ବାହନ, ସମ୍ପତ୍ତି, ଏହିସବୁ କ୍ଷେତ୍ରକୁ ବିଚାର କରାଯାଇଥାଏ। ତ ସେଠାରେ ଆପଣଙ୍କର ବୁଧ ବିରାଜମାନ କରୁଛନ୍ତି। ତା ସହିତ ମଙ୍ଗଳ ଏବଂ କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ବିରାଜମାନ କରୁଛନ୍ତି, ଯାହାକି ସନ୍ତାନର କ୍ଷେତ୍ର, ଶିକ୍ଷାର କ୍ଷେତ୍ର, ବୁଦ୍ଧି କିପରି ରହିବ, ପ୍ରେମ ସମ୍ବନ୍ଧ, ସୃଜନାତ୍ମକତା, କିଛି ଆପଣଙ୍କଠାରେ ନୂଆ କରିବାର ଭାବନା, ଏପରି କିଛି ଜିନିଷ, ତା ସହିତ ମନୋରଞ୍ଜନ କ୍ଷେତ୍ର, ଏହି କ୍ଷେତ୍ରଟିକୁ ବିଚାର କରାଯାଇଥାଏ। ତ ସେଠାରେ ମଙ୍ଗଳଙ୍କ ସହିତ କେତୁ ବିରାଜମାନ କରୁଛନ୍ତି। ତା ସହିତ ମଙ୍ଗଳ 29 ଜୁଲାଇକୁ କନ୍ୟା ରାଶିକୁ ଚଳନ କରିବେ ଏବଂ ଆପଣଙ୍କର 11ତମ ଭାବରେ ରାହୁ, ଯାହାକି ଆୟର ଭାବ, ମିତ୍ରର ଭାବ, ବଡ଼ ଭାଇ ଓ ଭଉଣୀମାନଙ୍କର ଭାବ, ସେମାନଙ୍କଠାରୁ ଆପଣ ଲାଭ ପାଇବେ ନା ନାହିଁ, ଲାଭ ଆପଣଙ୍କୁ କିପରି ହେବ। ତା ସହିତ ଆପଣଙ୍କର ଦ୍ୱାଦଶ ଭାବରେ ଶନି ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କର ବ୍ୟୟର ଭାବ, ଅଯଥା ଖର୍ଚ୍ଚର ଭାବ, କୌଣସି କ୍ଷେତ୍ରରେ ଆପଣଙ୍କୁ କିଛି ହାନି ହୋଇପାରେ କି ନାହିଁ, ଆଧ୍ୟାତ୍ମିକର କ୍ଷେତ୍ର, ଏହିସବୁ ବିଷୟକୁ ଦ୍ୱାଦଶ ଗୃହକୁ ଦେଖାଯାଇଥାଏ। ତ ସେଠାରେ ଶନି ଯାହାକି ପୂର୍ବରୁ ମଧ୍ୟ ରହିଥିଲେ, ଏବେ ମଧ୍ୟ ଜୁଲାଇ ମାସରେ ମଧ୍ୟ ରହିବେ। ତ ଗ୍ରହମାନଙ୍କର ଗୋଚର ଆପଣଙ୍କୁ ଆଗାମୀ ଜୀବନରେ କ'ଣ ପ୍ରଭାବ ପକାଇବ ତାହା ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ତ ଯଦି ଆପଣ ମେଷ ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ପ୍ରଥମେ ଜାଣିନିଅନ୍ତୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲା ଏପରି କିଛି ରହିଅଛି, ତ ଆପଣ ଅଶ୍ୱିନୀ ନକ୍ଷତ୍ରର ବ୍ୟକ୍ତି। ଲି, ଲୁ, ଲେ ଏପରି କିଛି ରହିଥିଲେ ଆପଣ ଦ୍ୱିଜା ନକ୍ଷତ୍ରର ବ୍ୟକ୍ତି ଏବଂ ଅ ରହିଥିଲେ ଆପଣଙ୍କର କୃତିକା ନକ୍ଷତ୍ର। ତା ସହିତ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ, ଶୁଭ ଅଙ୍କ ହେଉଛି 9 ଏବଂ ଶୁଭ ରତ୍ନ ହେଉଛି ରକ୍ତପ୍ରବାଳ। ଶୁଭ ବାର ଆପଣଙ୍କ ପାଇଁ ରହୁଛି ମଙ୍ଗଳବାର ଏବଂ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତା ସହିତ ଆପଣଙ୍କ ପାଇଁ ଶୁଭ ଦେବତା ହେଉଛନ୍ତି ମହାଦେବ। ତ ଯଦି ଆମେ ଆପଣଙ୍କର କିଛି ବ୍ୟକ୍ତିତ୍ୱ ବିଷୟରେ ଜାଣିବା, ଯାହାକି ପୂର୍ବ ଭିଡ଼ିଓ ମାଧ୍ୟମରୁ ମଧ୍ୟ ଆପଣ କିଛି ଜାଣିଛନ୍ତି, ଆପଣ ପ୍ରାୟତଃ ଏକ ସାହସୀ ଶ୍ରେଣୀର ବ୍ୟକ୍ତି, ଯାହା ଠାଣି ନିଅନ୍ତି କରନ୍ତି, ଯାହା ଭାବିନେବେ କରିବେ, ପରିସ୍ଥିତି ଯାହା ବି ହେଉ, ପରେ ଯାହା ବି ହେଉନା କାହିଁକି, ଯେଉଁ ରାସ୍ତାରେ ଯିବାକୁ ଇଚ୍ଛା କରିବେ କରିବେ, ଯାହାକୁ ଅନୁସରଣ କରୁଥିବେ ତ କରୁଥିବେ, କାରଣ ଆପଣଙ୍କର ମେଷ ରାଶି ଆପଣ ଜାଣି ବି ପାରୁଥିବେ। ଆପଣ ଅଳ୍ପ କ୍ରୋଧଯୁକ୍ତ ସଦାସର୍ବଦା ରହିଥାନ୍ତି। କିଛି ନା କିଛି କଥାରେ, ଛୋଟିଆ ଛୋଟିଆ କଥାରେ ଆପଣ କ୍ରୋଧ ପ୍ରକାଶ କରିଥାନ୍ତି। ଅତି କମ୍ ସମୟ ମଧ୍ୟରେ ଆପଣ ଚିଡ଼ି ଯାଇଥାନ୍ତି।
କିନ୍ତୁ ଯେତେ ଯାହା ହେଲେ ମଧ୍ୟ ଆପଣ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଚିନ୍ତା କରିଥାନ୍ତି। କିପରି ସମାଜରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ସୁବିଧା ଆସୁ, ଏହିସବୁ ବିଷୟ ପ୍ରତି ଆପଣ ଅଧିକ ଚିନ୍ତା କରିଥାନ୍ତି। ପରୋପକାର ଗୁଣ ଆପଣଙ୍କଠାରେ ଅଧିକ ରହିଥାଏ। ତା ସହିତ ଅଳ୍ପ ଜିଦଖୋର ସ୍ୱଭାବର ମଧ୍ୟ ରହିଥାଏ, ଅଳ୍ପ ଦାମ୍ଭିକତା ରହିଥାଏ। ସର୍ବଦା କାର୍ଯ୍ୟ ତତ୍ପର ରହିଥାନ୍ତି। ଯେଉଁ କାର୍ଯ୍ୟ କରିଥାନ୍ତି ଅତି ସହଜରେ, ଅତି ଯେମିତି କମ୍ ସମୟ ମଧ୍ୟରେ ସେହି କାର୍ଯ୍ୟଟିକୁ ସାରିଦେବେ, ଏହି ଏକ ଭାବନା ଆପଣଙ୍କ ମଧ୍ୟରେ ସଦାସର୍ବଦା ରହିଥାଏ। ଯଦି କୌଣସି ସ୍ଥାନରେ କିଛି ଘଟଣା ଘଟୁଅଛି, ତ ପ୍ରତ୍ୟେକ ଘଟଣା ବିଷୟରେ ଅବଗତ ହେବା ଆପଣଙ୍କର ଏକ ପ୍ରମୁଖ ଲକ୍ଷଣ ଅଟେ। କିନ୍ତୁ ଗୋଟିଏ କଥା ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କର ଏକବୁଝା ସ୍ୱଭାବ, ଯାହା ବୁଝିଥିବେ ସେଇଆ, ଏହି ସ୍ୱଭାବ କାରଣରୁ ଆପଣ ସଦାସର୍ବଦା କିଛି ନା କିଛି ହଇରାଣରେ ମଧ୍ୟ ପଡ଼ିଥାନ୍ତି। ତ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା କି ଜୁଲାଇର ମାସ ଆପଣଙ୍କ ପାଇଁ କିପରି ରହିବ। ଜୁଲାଇ ମାସରେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କ'ଣ କ'ଣ ସଫଳତା ଦେଖିବାକୁ ମିଳିବ ଏବଂ କ'ଣ ସେହି ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଯାହାଦ୍ୱାରା ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏହି ଆସୁଥିବା ଜୁଲାଇର ମାସରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ଜୁନ୍ ମାସରେ ଆମେ ଭିଡ଼ିଓ ମାଧ୍ୟମରେ କହିଥିଲୁ କି ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଯାଉଅଛି, ବାକି ପ୍ରତ୍ୟେକଟି କ୍ଷେତ୍ରରେ ଭଲ ପ୍ରାୟତଃ ରହିଥିଲା। କିନ୍ତୁ ଏହି ମାସରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କ ପାଇଁ 29 ଜୁଲାଇ ପର୍ଯ୍ୟନ୍ତ କିଛି ବି ଆପଣଙ୍କୁ ଅଧିକ ଧରଣର ସମସ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ମିଳିବ ନାହିଁ। ଦେଖନ୍ତୁ, ଏବେ ସିଜିନ୍ ଚେଞ୍ଜର ସମୟ, କିଛି ନା କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା, ଥଣ୍ଡା ଛିଙ୍କ, ଥଣ୍ଡା କାଶ ଭଳି କିଛି ଛୋଟିଆ ମୋଟିଆ ସମସ୍ୟା ତ ପ୍ରାୟତଃ ଲାଗି ରହିଥାଏ। ଏହିସବୁ ସିଜିନ୍ ଚେଞ୍ଜ ସମୟରେ ନିଶ୍ଚିତ କିଛି ନା କିଛି ଦେଖିବାକୁ ମିଳିଥାଏ। କିନ୍ତୁ ବଡ଼ ଧରଣର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କ ପାଇଁ ଏବେ କିଛି ବି ନାହିଁ। ଯେବେ ମଙ୍ଗଳ 29 ଜୁଲାଇକୁ କନ୍ୟା ରାଶିକୁ ଆସିଯିବେ, ତାପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଅଳ୍ପ ସାବଧାନ ରହିବେ, ପ୍ରତ୍ୟେକଟି କ୍ଷେତ୍ରରେ ସାବଧାନ ରହିବେ। ଯଦି ଆପଣଙ୍କର କିଛି ବ୍ଲଡ଼ ପ୍ରେସର ଜନିତ ସମସ୍ୟା ରହିଅଛି, କିଛି ବି ଆପଣଙ୍କର ଶରୀରରେ ରୋଗ ରହିଅଛି, ତ ତାହାର ଅବହେଳା କରିବେ ନାହିଁ, ନାହିଁ ତ ସମସ୍ୟା କିଛି ବଢ଼ିପାରେ। କିନ୍ତୁ 29 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବି ରହିବ ନାହିଁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ଶିକ୍ଷାର କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେଇପାରିବେ। ଆପଣଙ୍କର ଉର୍ଜା ଶକ୍ତି ବଢ଼ିବ। ଆପଣ ଯାହା ଠାଣିବେ ତାହା କରିପାରିବେ। ଯଦି କୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, ସେଥିରେ ଆପଣ ଭଲ ରେଜଲ୍ଟ କରିବେ। କୌଣସି ସ୍ଥାନରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ, ପୁରସ୍କୃତ ହୋଇପାରନ୍ତି। ଆପଣଙ୍କର ମନ ଶାନ୍ତ ଏବଂ ଗମ୍ଭୀର ରହିବ। ଯାହା ଭବିଷ୍ୟତ ପାଇଁ ଲକ୍ଷ୍ୟ କରିବେ, ସେଥିରେ ଆଗେଇ ଯାଇପାରିବେ। ପିତାମାତା ଏବଂ ଗୁରୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଲଭ୍ ଲାଇଫ୍ ପାଇଁ ଏହି ମାସଟି, ଆସୁଥିବା ମାସଟି ଆପଣଙ୍କ ପାଇଁ ବହୁତ ରୂପେ ଭଲ ଅଛି। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖିବେ କି ଆପଣ ଉଭୟ ଉଭୟଙ୍କଠାରୁ ଦୂରରେ ରୁହନ୍ତୁ, ଅଧିକ ମିଳାମିଶା କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କର ପ୍ରେମ ସମ୍ବନ୍ଧକୁ, ଲଭ୍ ଲାଇଫ୍କୁ ଦେଖାଯାଇଥାଏ ପଞ୍ଚମ କ୍ଷେତ୍ରଟିକୁ। ପଞ୍ଚମ କ୍ଷେତ୍ରରେ ଏବେ ମଙ୍ଗଳଙ୍କ ସହିତ କେତୁ ରହୁଛନ୍ତି। ତ ଆପଣ ଏପରି କିଛି କାମ କରନ୍ତି ଯାହାକି ଆପଣଙ୍କର ହୁଏତ ମୁଣ୍ଡ ନଥିଲା ଭଳି ଲୋକ ଅନୁଭବ କରିବେ, ତ ଆପଣ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ନାହିଁ ତ ଆପଣଙ୍କର ଯଦି ଲଭ୍ ଲାଇଫ୍ ଗୁପ୍ତ ରହିଛି, ତା ପ୍ରକାଶ ପାଇପାରେ, ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ବୈବାହିକ ଜୀବନ ପାଇଁ ମଧ୍ୟ ଆଗକୁ ସମୟ ଜୁଲାଇର ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ରହୁଅଛି। କୌଣସି ଦିଗରୁ କିଛି ବି ସମସ୍ୟା ନାହିଁ। ଯାହା ବି କିଛି ସମସ୍ୟା ରହିଥିଲା, ତାହାର ସମାଧାନ ହୋଇଯିବ। ଯାହା ବି କିଛି ମନ ମତାନ୍ତର, ଉଭୟ ଉଭୟଙ୍କଠାରୁ ଦୂରେଇଲା ଭଳି କିଛି ଭାବନା ଆସିଥିଲା, ତାହା ସବୁ ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ତା ସହିତ ଯେଉଁମାନେ ବ୍ୟାପାରର କ୍ଷେତ୍ର ଅଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଚାକିରିର କ୍ଷେତ୍ର ମଧ୍ୟ ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ଅଧିକରୁ ଅଧିକ ଦେଖିବାକୁ ମିଳିବ। ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ଆନନ୍ଦ ମିଳିବ। ଆପଣଙ୍କ ମନ ମଧ୍ୟରେ ଏପରି ଆନନ୍ଦ ଆସିବ, ଆପଣ ବୁଝିପାରିବେ ନାହିଁ। ଆପଣଙ୍କୁ ସଦାସର୍ବଦା ଭଲ ଲାଗିବ। ଯେବେ ଗ୍ରହମାନଙ୍କର ସ୍ଥିତି ଉଚ୍ଚ ରହିଥାଏ ଆପଣଙ୍କର ରାଶିରେ, ତ ଆପଣଙ୍କର ମନ ମଧ୍ୟ ସେହିଭଳି ରହିଥାଏ। ବେଳେବେଳେ ଦେଖିଥିବେ କି ସବୁକିଛି ଠିକ୍ ଥିବ, କିନ୍ତୁ ଆପଣଙ୍କ ମନ ମଧ୍ୟରେ ଭଲ ଲାଗୁନଥିବ, ଆପଣଙ୍କୁ ଚିଡ଼ଚିଡ଼ ଲାଗୁଥିବ ବା କୌଣସି ଦିଗରୁ ଖରାପ ଲାଗୁଥିବ, ଭଲ ଲାଗୁନଥିବ, ହସି ବି ଠିକ୍ସେ ପାରୁନଥିବେ। କିନ୍ତୁ ଯେବେ ଗ୍ରହମାନଙ୍କର ଉଚିତ ସ୍ଥିତି ରହିଥାଏ, ଆପଣଙ୍କ ପାଇଁ ଯେତେ ବି ପାଖାପାଖି ପରିବେଶ ଖରାପ ଥିଲେ ମଧ୍ୟ ଆପଣ ଆପଣଙ୍କ ମଧ୍ୟରେ ଶାନ୍ତଚିତ୍ତତା ଅନୁଭବ କରିଥାନ୍ତି। ଏହା ହିଁ ରାଶିଚକ୍ରର ପ୍ରଭାବ ହୋଇଥାଏ। ତ ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ହିଁ ଭଲ ରହିବାର ଅଛି। ଆପଣ ପୁରୁଷ ହୋଇଥାନ୍ତୁ ବା ମହିଳା, ଆପଣଙ୍କର ଜୀବନରୁ ଅଶାନ୍ତି ଦୂରେଇ ଯିବ, ସୁଖ ଶାନ୍ତିରେ ବୃଦ୍ଧି ହେବ। ତା ସହିତ କିଛି ଯାତ୍ରା କରିପାରନ୍ତି, ଯାତ୍ରାରେ କିଛି ସମୟ କଟିପାରେ। ଯଦି ଆପଣ ଅଧିକରୁ ଅଧିକ ପରିଶ୍ରମ କରନ୍ତି, ତ ଲାଭ ଆପଣଙ୍କୁ ନିଶ୍ଚିତ ରୂପେ ଦେଖିବାକୁ ମିଳିବ। କମିଶନ କାର୍ଯ୍ୟରେ ଲାଭ ହେବାର ଅଧିକ ସମ୍ଭାବନା ରହୁଅଛି। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲୁହା, କାଠ, କୋଇଲା, କଳକବ୍ଜା ଏହିସବୁ ବ୍ୟବସାୟରୁ, ତା ସହିତ କଣ୍ଟ୍ରାକ୍ଟରୀ କାମ ଯେଉଁମାନେ କରୁଛନ୍ତି, ସେମାନେ ଅଧିକ ଲାଭ ଉଠାଇ ପାରିବେ। ନାନା ବାଟରେ ଆପଣଙ୍କର ଧନ ଆଗମନ ହେବ। ଗୁରୁଜନଙ୍କ ସେବା ଓ ସହମତିରେ ଆଗକୁ ବଢ଼ିପାରିବେ। କର୍ମକ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନ ବୃଦ୍ଧି ପାଇବ। କମ୍ପାନୀ, ବ୍ୟାଙ୍କ, କମ୍ପ୍ୟୁଟର ଇତ୍ୟାଦି ବିଭାଗରେ ଆପଣଙ୍କର ନୂତନ କର୍ମପ୍ରାପ୍ତି ହୋଇପାରେ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ।
ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ମିଳିବ। ତା ସହିତ ତଳ ମହଲରୁ ଆଶାତୀତ ଲାଭ ପାଇବେ। ତ ଦେଖନ୍ତୁ, ଆପଣଙ୍କ ପାଇଁ ଜୁଲାଇର ମାସଟି ପ୍ରତ୍ୟେକ ଦୃଷ୍ଟିରୁ ଭଲ ହିଁ ଭଲ ରହୁଅଛି। ଆମେ ପ୍ରତ୍ୟେକଟି ଭିଡ଼ିଓ ମାଧ୍ୟମରେ କିଛି ନା କିଛି ପ୍ରତିକାର କହିଥାଉ, କିନ୍ତୁ ଆପଣଙ୍କ ପାଇଁ ଆସୁଥିବା ଜୁଲାଇର ମାସ ଏପରି ଭଲ ରହୁଅଛି, ତ ପ୍ରତ୍ୟେକଟି କ୍ଷେତ୍ର ପାଇଁ ଏତେ ଭଲ ରହୁଛନ୍ତି, ତ ଆପଣଙ୍କର କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ତେବେ ଯଦି ଆପଣ ଏହି ମାସରେ କିଛି ଉପାୟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ପଞ୍ଚମ ଭାବରେ, ଆପଣଙ୍କର ପଞ୍ଚମ ଗୃହରେ ମଙ୍ଗଳଙ୍କ ସହିତ କେତୁ ବିରାଜମାନ କରୁଛନ୍ତି, ଯାହାକି ଏହି କ୍ଷେତ୍ର ପ୍ରତି ଆପଣଙ୍କୁ ବିଶେଷ ରୂପେ ମଙ୍ଗଳଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଛୋଟିଆ ମୋଟିଆ ଉପାୟ ଅବଶ୍ୟ କରନ୍ତୁ। ମଙ୍ଗଳଙ୍କୁ ପ୍ରଭାବ କରିବା ପାଇଁ ଆପଣଙ୍କର ମଙ୍ଗଳଙ୍କର କୌଣସି ମନ୍ତ୍ର ଜପ କରିପାରିବେ। ନାଲି ରଙ୍ଗର ବସ୍ତ୍ର କାହାକୁ ଦାନ କରନ୍ତୁ। ତା ସହିତ ଚନ୍ଦନ, ଲାଲ ରଙ୍ଗର ଚନ୍ଦନ ମଥାରେ ଧାରଣ କରନ୍ତୁ ଏବଂ ନାଲି ରଙ୍ଗର ଫୁଲ ଭଗବାନଙ୍କୁ ଅଧିକରୁ ଅଧିକ ଅର୍ପଣ କରନ୍ତୁ। ତ ଜୁଲାଇର ମାସଟି ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଉର୍ଜା, ଅନେକ ସମ୍ଭାବନା ନେଇକରି ଆସୁଅଛି। ତ ବସି ରୁହନ୍ତୁ ନାହିଁ। ଯେବେ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଥାଏ, ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆଗେଇ ଯାଆନ୍ତୁ। ଯାହା ବି ଚିନ୍ତା କରୁଛନ୍ତି କରନ୍ତୁ, ଯାହା ବି ନୂଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହୁଅଛି। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।